ଅବପାତର ରୂପ ନେଲା ଉତ୍ତର ଆଣ୍ଡାମାନ ନିକଟରେ ସୃଷ୍ଟ ଲଘୁଚାପ। ଏହା ଏବେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସକାଳେ ଡିପ୍ରେସନ ବା ଅବପାତରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା କେଉଁଠି ଅତିକ୍ରମ କରିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆସନ୍ତାକାଲି ଏନେଇ ସବିଶେଷ ଜଣାପଡ଼ିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏହାର ପ୍ରଭାବରେ 9 ତାରିଖ ପାଖରୁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 9ରୁ 11 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଅଳ୍ପ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଓଡ଼ିଶା ଉପକୂଳର ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଗତକାଲି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଡିପ୍ରେସନ ଅବପାତରେ ପରିଣତ ହୋଇଛି ଏବଂ ଏହି ଡିପ୍ରେସନଟି କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 9 ତାରିଖ ପାଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି, ବିଶେଷତଃ ଉପକୂଳ ଓଡ଼ିଶାରେ, ଏବଂ 9ରୁ 11 ତାରିଖ ଯାଏ ଏହି ସମୟରେ ଅଳ୍ପ କେତେକ ସ୍ଥାନରେ ହେଭିରୁ ଭେରି ହେଭି ରେନଫଲ୍ ହେବାର ମଧ୍ୟ ପୂର୍ବାନୁମାନ କରୁଛୁ। ଓଡ଼ିଶା ଉପକୂଳ ଯେଉଁ ସମୁଦ୍ର ରହିଛି ତାହା ମଧ୍ୟ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମେ ସୂଚନା ଦେଉଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 8 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। ବର୍ତ୍ତମାନ ବାତ୍ୟା ହେଇନାହିଁ, କିନ୍ତୁ ବାତ୍ୟା ହବ। ଆମେ କହୁଛୁ ଯେ ଏଟା ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବ ଏବଂ ତାପରେ ଏହା ଗୋଟେ ପ୍ରବଳ ବାତ୍ୟାରେ ମଧ୍ୟ ପରିଣତ ହେବ ଏବଂ ଯେତେବେଳେ ଓଡ଼ିଶା ଉପକୂଳ ପାଖାପାଖି ଆସିବ ଏହା ବାତ୍ୟା ରୂପରେ ହିଁ ଆସିବ। କିନ୍ତୁ ଏହା କେଉଁଠି ଅତିକ୍ରମ କରିବ, ଓଡ଼ିଶା ଉପକୂଳ ଅତିକ୍ରମ କରିବ କି ପଶ୍ଚିମବଙ୍ଗ ଅତିକ୍ରମ କରିବ, ତାହା ଆମେ ଏପର୍ଯ୍ୟନ୍ତ କହିନାହୁଁ। ଆମେ ପ୍ରତି 3 ଘଣ୍ଟାରେ ଥରେ ନିରୀକ୍ଷଣ କରୁଛୁ। ପ୍ରାୟତଃ ଆସନ୍ତାକାଲି ଆମେ ଜଣେଇବୁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ ଏବଂ କେତେବେଳେ ଅତିକ୍ରମ କରିବ ଏବଂ କେତେ ପବନର ବେଗ ସହିତ ଅତିକ୍ରମ କରିବ।
डिस्टेंस हमारा पारादीप से 1020 किलोमीटर है और इनिशियली अभी ये वेस्ट नॉर्थ वेस्ट मूव करेगा, उसका बाद फिर नॉर्थ नॉर्थ वेस्ट मूव करेगा और इसका अभी इवनिंग तक डीप डिप्रेशन होने का चांसेस है। उसका बाद फर्दर 24 आवर्स में साइक्लोनिक स्टॉर्म होने का चांसेस है। तो ये मूवमेंट इसका अभी जो है टुवर्ड्स उड़ीसा वेस्ट बंगाल कोस्ट रहेगा, बट अभी कौन सा क्रॉस में कोस्ट क्रॉस करेगा वो अभी बोले हम लोग बताया नहीं है।
ଗତକାଲି ଉତ୍ତର ଆଣ୍ଡାମାନ
ତେବେ ପାଣିପାଗର ସୂଚନା କେନ୍ଦ୍ର ତରଫରୁ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଲଘୁଚାପ ଅବପାତର ଆଜି ସକାଳୁ ରୂପ ନେଇସାରିଛି। ଆଗକୁ ଏହା ବାତ୍ୟା ଆକାରରେ ଆସିବ, କିନ୍ତୁ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। ଏହା କେଉଁ ଦିଗ ଗତି କରିବ, କେଉଁଆଡ଼େ ଗତି କରୁଛି, କେଉଁଠାରେ ଏହା ହିଟ୍ କରିବ, କେତେ ମାତ୍ରାରେ ହିଟ୍ କରିବ, ତାହାର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ସ୍ପଷ୍ଟ ଚିତ୍ର ଦେବ। ଏ ସମ୍ପର୍କରେ ଲଘୁଚାପର ସ୍ଥିତି କେମିତି ରହିଛି, କେଉଁଆଡ଼େ ଗତି କରୁଛି, ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।
ବାତ୍ୟା କଥା ସାମ୍ନାକୁ ଆସେ କୌଣସି ନା କୌଣସି ରାଜ୍ୟବାସୀଙ୍କ ଭିତରେ ଗୋଟେ ଭୟ ମନକୁ ଆସେ, କାରଣ ନିକଟରେ ଫନିର ଯେଉଁ କ୍ଷତ ବର୍ତ୍ତମାନ ସୁଦ୍ଧା ପୁରିନି ତା ଏବଂ ଗୋଟେ ଅନ୍ୟ ଏକ ବାତ୍ୟା କଥା ସାମ୍ନାକୁ ଆସେ। ଆମେ ସିଧାସଳଖ ଆଲୋଚନା କରି ଆମ ସାଙ୍ଗରେ ଡ୍ୟୁଟି ଅଫିସର ଅଛନ୍ତି। ସାର୍, ଯଦିଓ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ସାର୍ ଯେଉଁ ରହିଥିଲା ୱେରମା ଲୋ ପ୍ରେସରଟା ବର୍ତ୍ତମାନ ଟିକେ ଶକ୍ତିଶାଳୀ ହେବାକୁ ଲାଗୁଛି। ସାର୍, କ'ଣ ରହିଛି ସ୍ଥିତି? ସାର୍, କ'ଣ ରହିଛି?
ବର୍ତ୍ତମାନ ସେ ୱେଲମାର୍କ ଲୋ ପ୍ରେସର ଅବସ୍ଥାରେ ଅଛି, ସେଇଟା ପୁଣି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ହେଉଛି। ତାର କିଛି ସମୟ ପରେ ବର୍ତ୍ତମାନ ଡିପ୍ରେସନ୍ ହେଇଯିବାର ଅଛି, ତାପରେ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବାର ଅଛି, ମାନେ ଡିପ୍ ଡିପ୍ରେସନ୍, ତାପରେ ସାଇକ୍ଲୋନ୍ ଷ୍ଟର୍ମ ଏ ଆଡ଼କୁ ଗତି କରୁଛି।
ବାତ୍ୟା କଥା ଯେହେତୁ ସାର୍ ଗ୍ରାଫିକାଲ ଟିକେ ଆମେ ନିଶ୍ଚୟ ଟିକେ ଦେଖିବା ପାଇଁ ଚାହିଁବା କେମିତି କ'ଣ ରହୁଛି।
ହଁ, ଆକ୍ଚୁଆଲି ବର୍ତ୍ତମାନ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ, ଏଇଟା ଏଇ ପୋର୍ସନଟା ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଏଇ ଜାଗାରେ ହେଇଥିଲା। ନର୍ଥ ୱେଷ୍ଟ ମୁଭ୍ ୱେଷ୍ଟ ଡିରେକ୍ସନ୍ ଏଇଟା ମୁଭ୍ କରୁଛି ବର୍ତ୍ତମାନ ସ୍ଥିତିରେ। ହଁ, ତାପରେ ଏଇ ଜାଗାରେ ହେଇଗଲା ପରେ ବର୍ତ୍ତମାନ ଏଇ ଜାଗାରେ ଏଇ ଡିପ୍ରେସନ୍, ତାପରେ ଫର୍ଦର ମୁଭ୍ କରିକି ଆହୁରି ଫର୍ଦର ଇଣ୍ଟେନ୍ସିଫିକେସନ୍ ହେଇକି ନେକ୍ସଟ ଷ୍ଟେପ୍ ଡିପ୍ ଡିପ୍ରେସନ୍, ତାପରେ ସାଇକ୍ଲୋନ୍ ଷ୍ଟର୍ମ ଏଇ ଆଡ଼କୁ।
ସାର୍, ଯଦି 48 ଘଣ୍ଟା ସମୟ ସୀମା ରହୁଛି, କିନ୍ତୁ ଯଦି ଦେଖିବା ଲୋ ପ୍ରେସର, ତାପରେ ୱେଲ୍ ଲୋ ପ୍ରେସର, ତାପରେ ଡିପ୍ ଡିପ୍ରେସନ୍, ତ ବହୁତ ଶୀଘ୍ର ସାର୍ ୟାର ଗତି ରହୁଛି ଏବଂ ଶକ୍ତିଶାଳୀ ହେବାକୁ ଲାଗୁଛି ସାର୍। ସାର୍, କିନ୍ତୁ କୁହାଯାଉଛି ମିଆଁମାର ଯିବ କି ଆନ୍ଧ୍ର ଉପକୂଳ କିମ୍ବା ଓଡ଼ିଶା ଆସିବ, ଯଦିଓ ଚିତ୍ର ସ୍ପଷ୍ଟ ହେଉନି, ସାର୍ ଗତିବିଧି କ'ଣ ରହିବ ସାର୍?
ଗତିବିଧି ବର୍ତ୍ତମାନ ଆକ୍ଚୁଆଲି ତ clear picture, movement clear picture ଆସିନି। ଆକ୍ଚୁଆଲି କହିବାକୁ ଗଲେ ଆମର ସେମିତି ରିପୋର୍ଟ ରହୁନି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇଷ୍ଟ ସେଣ୍ଟ୍ରାଲ, ୱେଷ୍ଟ ସେଣ୍ଟ୍ରାଲ, ଇଷ୍ଟ ସେଣ୍ଟ୍ରାଲରୁ ୱେଷ୍ଟ ସେଣ୍ଟ୍ରାଲକୁ ନର୍ଥ ୱେଷ୍ଟ ଏରେ ଡିରେକ୍ସନ୍ ମୁଭ୍ କରୁଛି। ତାପରେ ଆମେ ଆକଳନ କରିବୁ କୁଆଡ଼କୁ ଯାଉଛି।
ଯେହେତୁ ସାର୍ ଆଉ ଖୁବ୍ କମ ସମୟ ଭିତରେ ଡିପ୍ରେସନ୍ ପରିଣତ ହେବ ସାର୍, ବର୍ଷା ସାର୍ କେତେବେଳକୁ ଆରମ୍ଭ ହେଇଯିବ ସାର୍?
ବର୍ଷା ଆମର ଫୋରକାଷ୍ଟ ହିସାବରେ ଆସନ୍ତା 8 ତାରିଖ ବେଳକୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ବର୍ଷା ହେଇଯିବ। ତାପରେ 9, 10 ବେଳକୁ ପୁଣି ଫର୍ଦର ଇନକ୍ରିଜ୍ କରିକି ରେନଫଲ୍ ଇନକ୍ରିଜ୍ କରିବ। ଓଡ଼ିଶାର ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ୱାର୍ଣ୍ଣିଂ ହେବାର, ହେଭି ରେନଫଲ୍ ହେବାର ସମ୍ଭାବନା।
ସାର୍, ଯଦିଓ ବର୍ତ୍ତମାନ 7 ତାରିଖ ପର୍ଯ୍ୟନ୍ତ ଚିନ୍ତା କରିବାର କାରଣ ନାହିଁ, କିନ୍ତୁ ସାର୍ 7 ତାରିଖ ପରେ ହିଁ ଚିତ୍ର ଟିକେ ସ୍ପଷ୍ଟ ହେବ, କ'ଣ ରହିବ ସ୍ଥିତି?
7 ବେଳକୁ ପୁରା ପିକ୍ଚର ଆସିଯାଇଥିବ। ଏବେ ଧୀରେ ଧୀରେ କିଛି କ୍ଲିୟର ହେଇଯାଉଛି, ଫର୍ଦର ଇଣ୍ଟେନ୍ସିଫିକେସନ୍ ହେଉଛି। ହଁ, ସେଥିପାଇଁ ଆଉ ଟିକେ ଅପେକ୍ଷା କଲେ ଆମେ ଆହୁରି କ୍ଲିୟର ପିକ୍ଚର ଦେଇପାରିବୁ।
ଆପଣ ସିଧାସଳଖ ଡ୍ୟୁଟି ଅଫିସର ତାଙ୍କ ମତାମତ ରଖୁଥିଲେ ବା ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ 40ରୁ 50 କିଲୋମିଟର ଭିତରେ ପବନ ରହିବ। 7 ତାରିଖ ପରେ ହିଁ ଏହାର ଚିତ୍ର ସ୍ପଷ୍ଟ ହେବ ଏବଂ କେତେ ପରିମାଣରେ ବର୍ଷା ହେବ, କେତେ ପରିମାଣରେ ପବନ ହେବ, 7 ତାରିଖ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ରହୁଛି ରାଜ୍ୟବାସୀଙ୍କୁ ଆମେ ନିଶ୍ଚିତ ଗୋଟେ ସତର୍କ କହିବା, ଗୋଟେ ଆଶ୍ୱାସନା ଦେଇପାରେ ଯେ ବର୍ତ୍ତମାନ ବାତ୍ୟା ନେଇ କୌଣସି ଆତଙ୍କିତ ହେବାର କିଛି ଆତଙ୍କିତ ହୁଅନ୍ତୁନି। 7 ତାରିଖ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଏହାର ଗତି କୋପଟକୁ ରହିବ।
ନିଶ୍ଚିତ ଭାବରେ ଆମେ ଯାହା ସୂଚନା ଦେଉଥିଲେ ଡ୍ୟୁଟି ଅଫିସର, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ଆସୁନାହିଁ। ବାତ୍ୟା ହେବ ନା ନାହିଁ, କେତେ ମାତ୍ରାରେ ବାତ୍ୟା ଆସିବ, କେତେ ମାତ୍ରାରେ ପ୍ରଭାବିତ କରିବ ଓଡ଼ିଶାକୁ, ତାହାର ଚିତ୍ର ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଆକଳନ କରାଯାଇ ନାହିଁ ବା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆହୁରି 48 ଘଣ୍ଟା ଲାଗିବ। କ'ଣ ରହିବ ଏହି ବାତ୍ୟାର ଚିତ୍ର, କେଉଁଠି ହିଟ୍ କରିବ, କେତେ ମାତ୍ରାରେ ଆସିବ, ତାର ଗତି କେଉଁ କେଉଁ ଦିଗକୁ ରହିବ, ତାହା ଆଉ 48 ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ। 7 ତାରିଖ ବେଳକୁ ଏ ଚିତ୍ର ଆସିବ, ଯାହା ଭାରତୀୟ ପାଣିପାଗ ବିଭାଗ କହୁଛି। ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ଏହି ସୂଚନା ଦେଉଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ହୋଇନାହିଁ, ସାମ୍ନାକୁ ଆସିନାହିଁ। କିନ୍ତୁ ଏପଟେ ରାଜ୍ୟବାସୀ ଭୟଭୀତ ଅବସ୍ଥାରେ ରହିଲେଣି, କାରଣ ଯେଉଁଭଳି ଭାବରେ ଫୋନିକୁ ସେମାନେ ଅତିକ୍ରମ କରିଛନ୍ତି, ଫୋନିକୁ ସେମାନେ ଅଙ୍ଗେ ନିଭାଇଛନ୍ତି, ତାହାର କ୍ଷୟକ୍ଷତି ଭରଣା ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ, ସେମାନଙ୍କ ଆଖି ଆଗରୁ ତାହା ଯାଇପାରି ନାହିଁ। ତା ପୂର୍ବରୁ ତ 99 ବାତ୍ୟା କଥା, ଫାଇଲିନ୍, ହୁଡ଼ହୁଡ଼, ସେ କଥା ତ ଅନ୍ୟ କଥା। ଫୋନିକୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ସେମାନେ ଅଙ୍ଗେ ନିଭାଇଛନ୍ତି, ଯାହା ବର୍ତ୍ତି ନାହାନ୍ତି, ସେମାନଙ୍କର କ୍ଷୟକ୍ଷତି ଭରଣା ହୋଇପାରି ନାହିଁ। ବର୍ତ୍ତମାନ ପୁଣି ଏ ମାସରେ ଅକ୍ଟୋବର ନଭେମ୍ବରରେ ତ ସବୁବେଳେ ହିଁ ବାତ୍ୟାର ରହିଥାଏ ଓଡ଼ିଶାରେ। ଆଉ ଏ ଚିତ୍ର ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଭୟଭୀତ ଅବସ୍ଥାରେ ରହିଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେଉଁଠି ହିଟ୍ କରିବ, କେବେ ହିଟ୍ କରିବ, ତାର ପ୍ରଭାବ କ'ଣ ରହିବ, କେତେ ମାତ୍ରା ରାଜ୍ୟବାସୀ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହେବେ, ସେ ଭୟ, ସେ ଛନକା ବର୍ତ୍ତମାନ ସମସ୍ତଙ୍କ ମନରେ ରହିଲାଣି। କିନ୍ତୁ ପାଣିପାଗ ବିଭାଗ ତରଫରୁ ଏ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ ଯେ ଏହି ବାତ୍ୟା କେବେ ତାର ପ୍ରକୃତ ରୂପ ନେବ, କେବେ କେଉଁ ଦିଗ ଆଡ଼କୁ ମୁହାଁଇବ, କେଉଁଠି ହିଟ୍ କରିବ, ତାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ। କାରଣ ଯେତିକି ଆକଳନ କରାଯାଉଛି, ଏହା ଅବପାତର ରୂପ ତ ଆଜି ନେଇସାରିଲାଣି, ଆଗକୁ ନିହାତି ଭାବରେ ଏକ ସାମୁଦ୍ରିକ ଝଡ଼, ସାମୁଦ୍ରିକ ବାତ୍ୟାର ରୂପ ନେଇ ଏହା ଗତି କରିବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେଉଛି, ତେଣୁ ଓଡ଼ିଶାର କେଉଁ ଜାଗାରେ ହିଟ୍ କରିବ ନା ତାର ଦିଗ ବଦଳାଇ ପଶ୍ଚିମବଙ୍ଗକୁ ଯିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏକ ସ୍ପଷ୍ଟ ରୂପ ଆସିପାରିନାହିଁ।